ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରତ୍ୟେକ ରାଶିର ରାଶିଫଳ ଉପରେ ଆଲୋଚନା କରିବା, କ'ଣ ହେଉଛି ଏ ସପ୍ତାହର ଶୁଭାଶୁଭ ଫଳ ଉପରେ ଆଲୋଚନା କରିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିବ। ଦୀର୍ଘ ଦିନରେ ଥିବା ବିବାଦର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଭାଗ୍ୟ ପରିବର୍ତ୍ତନ ରହିବ। ବିଦେଶରେ କର୍ମ ପ୍ରାପ୍ତିର ଅବସର ମିଳିବ। ଅନ୍ୟକୁ ଦେଇଥିବା ଋଣକୁ ମଧ୍ୟ ପ୍ରାପ୍ତ କରିବେ। ଅଧିକ ଅର୍ଥ ଋଣ ଦିଅନ୍ତୁ ନାହିଁ। ମିତ୍ରମାନେ ଶତ୍ରୁବତ ଆଚରଣ କରିବେ। ସଂଘର୍ଷ ପରେ ସଫଳତା ମିଳିବ। ପରିବାରରେ ଆର୍ଥିକ ସ୍ଥିତି ଖରାପ ରହିବ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ ତିକ୍ତତା ଅନୁଭବ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଭରସା କମିବ। ସମ୍ପତ୍ତିରେ ପୁଞ୍ଜି ନିବେଶ କରିବା ଏ ସପ୍ତାହରେ ଉତ୍ତମ ରହିବ ଆପଣଙ୍କ ପାଇଁ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। ଘରେ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି ଏବଂ ନୂତନ ବାହନ କ୍ରୟ କରିବାର ମଧ୍ୟ ଅବସର ରହୁଛି। ଏ ସପ୍ତାହରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ଆୟ ତୁଳନାରେ ବ୍ୟୟ ଅଧିକା ଅନୁଭବ କରିବେ। ସପ୍ତାହରେ ପ୍ରତିକାର କରନ୍ତୁ ଓಂ ଶ୍ରୀ ମହାଲକ୍ଷ୍ମୀ ନମ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।